କ'ଣ ହବ ବୋଉ ଇଏ? ଖସା ଲଡୁ ହବ। ଚକିରେ ଫେସା ସରିଛି ନା? ତ ବର୍ତ୍ତମାନ ଆମର ଖସା ଲଡୁ ତିଆରି ହେବ। ତ ବର୍ତ୍ତମାନ ଆମର ଚକିରେ ଫେସା ସରିଛି, ତ ଭଜା ଯିବ। ଭଜା ହେଲା ପରେ
ଗୁଡ଼ରେ ପାଗ।
ତ ଗୁଡ଼ ପାଗ କରାଯିବ, ତାପରେ ତା ସାଙ୍ଗରେ ଖସା ମିକ୍ସ କରାଯିବ, ତାପରେ ଲଡ଼ୁ ଆରମ୍ଭ ହେବ। ତ ବର୍ତ୍ତମାନ ଭଜା ଚାଲିଛି। ତ ଇଏ ହେଲା ଆମର ଗୁଡ଼। ବର୍ତ୍ତମାନ ଗୁଡ଼ ପାଗ କରାଯିବ। ଏ ଗୁଡ଼ କେତେ କେଜି? 2 କେଜି ନା କେତେ?
2 କେଜି ପକେଇବ।
2 କେଜି ଆଣିଥିଲୁ ନା?
ଆଣିକି ତାକୁ।
ଆଉ ଭାଗ ମାପ କ'ଣ, କେତେରେ କେତେ ଦିଆ ହୁଏ?
କିଲୋରେ 700 ଖଣ୍ଡେ ଗୁଡ଼ ଖାଇବ।
କିଲୋରେ 700 ଗୁଡ଼ ଦିଆଯିବ। ତ ବର୍ତ୍ତମାନ ଆମର ଗୁଡ଼ ପାଗ କରିବା ଆରମ୍ଭ ହେଇଯାଇଛି। ତ ବୋଉଙ୍କ କହିବା କଥା ଯେ ଖସା ଲଡ଼ୁ କଲେ କିଲୋରେ 700 ଭଳି ଗୁଡ଼ ଆବଶ୍ୟକ ହେବ। ଇଏ ଦେଖୁଛନ୍ତି, ପାଗ ଆରମ୍ଭ ହେଇଯାଇଛି। ହେଇଗଲାଣି? ହଁ।
ନା।
ଆଉ କେତେ ସମୟ ଲାଗିବ? ତ ବର୍ତ୍ତମାନ ଚେକିଂ କରୁଛନ୍ତି ଯେ ପାଗ ଠିକ୍ ଆସିଲାନି କି ନାହିଁ ପାଣିରେ ପକେଇକି। ତ ଇଏ ଦେଖୁଛନ୍ତି, ଆଉ ଖୁବ୍ କମ୍ ସମୟ ଭିତରେ ଯେତିକି ପାଗ ଆବଶ୍ୟକ ହେଇଯିବ ଲାଗୁଛି। ତ ବାରମ୍ବାର ଚେକିଂ କରୁଛନ୍ତି, ଥରେ କରିଥିଲେ ପୁଣି ଆଉ ଥରେ ଚେକିଂ କରୁଛନ୍ତି ପାଣିରେ ପକେଇକି।
ଉଠିନି? ହଁ, ଅଳ୍ପ ଅଳ୍ପ ଉଠିଲା। ହଁ, ଏଥରକ ହେଇଗଲା।
ହେଇଛି ତ ହେଇଗଲା। ଏଥରକ ପୁଣି ଖସା ପଡ଼ିବ।
ସେ ଖସାକୁ ପକେଇଲୁନି ଆଗେ।
ଏକାଥରେ ସବୁ ଖସା ନା ଦୁଇଥର? ହଁ।
ସେ ଯାହା ଖାଇବ ଦେବି।
ଦେଖୁଛନ୍ତି, ଆମର ଖସା ପଡ଼ିଗଲା।
ପକେଇ ଦଉନି ସବୁ।
ଖସା ଭଜା ହୁଏ ନା କଞ୍ଚା ଫେସା ହୁଏ? ହଁ।
ଫେସା ହେଇକି ରଗଡ଼ା ହେଇକି ଯୋଉ।
କଞ୍ଚା ଫେସା ହବ, ଫେସା ହେଇକି ତାପରେ ଭଜା ହବ। ତ ଭଲ ଭାବେ ମିକ୍ସ କରାଯାଉଛି। ନମସ୍କାର, ପ୍ରଦୀପ ଇଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ମୋର ଆଜି ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଆଣିଛି ଯେ ଆମର ଘରେ ଆଜି ବୋଉ ଖସା ଲଡ଼ୁ ତିଆରି କରିଛନ୍ତି। ତ ଆମର ଖସା ଚାଷ ହୁଏନି। ଆମର 6 ଗୁଣ୍ଠୁ ଜୋର ବିଲ ଅଛି, ଯେଉଁଟାକି ସେଇଟା ଆମର ମୁଗ ବିରି କଲେ ପ୍ରାୟ ମାଙ୍କଡ଼ ନଷ୍ଟ କରିଦିଅନ୍ତି। ସେଥିପାଇଁ ବୋଉ କହିଲେ ନାଇଁ, ଏ ବର୍ଷ ଆମର ଖସା କରିଦେବା। ତ ଆମେ ଖସା କରିଦେଇଥିଲୁ। ତ 6 ଗୁଣ୍ଠୁ ହିଁ କରିଥିଲୁ ଏ ବର୍ଷ। ତ ସେଥିରୁ କିଛି ଖସା ବି ଆମର ଅମଳ ହୋଇଥିଲା। ଯାହା ବି ହଉ, ଯେତିକି ହଉ ହେଇଥିଲା ଏକ ପ୍ରକାର। ତ ଖସା ଆମର ଘରେ କିଛି ଥିଲା। ତ ବୋଉ ଆଜି ଫାଇନାଲ୍ କଲେ, ନାଇଁ, ଖସା ଲଡ଼ୁ ଘରେ କରିବା, ଘରେ ଖାଇବା ପାଇଁ। ତ ଆପଣଙ୍କୁ ଦେଖାଉଥିଲି, ପ୍ରଥମେ କଞ୍ଚା ଖସା ବୋଉ ଆମର ଚକିରେ ଫେସିଲେ, ଯେଉଁଟା ମୁଁ କି ଆପଣଙ୍କୁ ଦେଖାଇ ପାରିନଥିଲି। ତ ଚକିରେ ପ୍ରଥମେ କଞ୍ଚା ଖସା ଫେସାଗଲା, ତାପରେ ତାକୁ ଚୁଲିରେ ଭାଜିଲେ, ତାପରେ ଗୁଡ଼ ପାଗ କଲେ, ତାପରେ ଦେଖୁଛନ୍ତି, ପାଗ କଲା ପରେ ତାପରେ ଆମର ଲଡ଼ୁ ତିଆରି ହେବା ଆରମ୍ଭ ହେବ। ତ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ପୁଣି ଦେଖିବା କ'ଣ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଚୁଲି ଆମର ଚୁଲିରୁ କଢ଼ା ସରିଲାନି। ତ ଏବେ ଗରମ ଗରମ ହିଁ ଗଢ଼ିବା ଆରମ୍ଭ କରିବେ।
ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ଗରମ ଇଏ କିଛି ହେବନି। ଇଏ ଦେଖୁଛନ୍ତି, ଗରମ ଅଧିକ ଅଛି, ସେଥିପାଇଁ ସବୁ ଛୋଟ ଛୋଟ ଯେଉଁ ଆମର ଯେଉଁ ଆକାର, ଯେଉଁ ସାଇଜ୍ର ଆମର ଲଡ଼ୁ କରାଯିବ, ତ ସବୁ ଅଲଗା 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 କରିଦେଉଛନ୍ତି। କ'ଣ ଏମିତି ହାତ ଛାଟୁଛି କ'ଣ?
ଗରମ ବା।
ଗରମ ହେଲେ କ'ଣ ହେଲା, ଥଣ୍ଡା ପାଣିରେ ବୁଡ଼େଇ କରିଦେବ।
ଆଜ୍ଞା।
କରିଦେନି। ତ ଇଏ ଦେଖୁଛନ୍ତି, ଶାଶୁ ପୁରା ଲାଗି ପଡ଼ିଛନ୍ତି।
ଏଇ ସେଠି ଢାଙ୍କା ଥାଏ, ପୁଅନି ଏଇ କରେ।
ତ ବର୍ତ୍ତମାନ ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା ଅଲରେଡ଼ି। ତ ଏମିତି ଲଡ଼ୁ ସବୁ ବନେଇବେ, ତାପରେ ଆମେ ଦେଖିବା ଖାଇକି କେମିତି କ'ଣ ଲାଗୁଛି। ତ ଏମିତି ହିଁ ଦେଖୁଛନ୍ତି, ଅଳ୍ପ କିଛି ବନା ହେଇଗଲା, ଏମିତି ହିଁ ସବୁ ବନାଯିବ। ତ ବେଶୀ ସମୟ ବି ମୁଁ ଆପଣଙ୍କର ନେବିନି। ତାପରେ ଟୋଟାଲ୍ ବନା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ଏତିକି ଖସାରେ କେତେ ଲଡ଼ୁ ହେଲା। ତ ଇଏ ଆପଣ ଦେଖୁଛନ୍ତି, ଲଡ଼ୁ ଆମର ପୁରା ପ୍ରସ୍ତୁତ, ଖାଇବା ଉପଯୋଗୀ, ପୁରା ରେଡ଼ି, ଖାଲି ଖାଇବା ବାକି। ଗଢ଼ାଇ ମଧ୍ୟ ସରିଯାଇଛି, ହାଣ୍ଡି ଖାଲି ହେଇଯାଇଛି। ତ ମୁଁ ଆପଣଙ୍କୁ କହୁଥିଲି କେମିତି କ'ଣ ଆମର ଗାଁ ଗହଳିରେ ଖସା ଲଡ଼ୁ ତିଆରି କରନ୍ତି। ତ ପୁଣି ଆଉ ଥରେ ମୁଁ ବୋଉଙ୍କୁ ପଚାରୁଛି, ବୁଝି ନେବା କେମିତି କ'ଣ ଆମର ଲଡ଼ୁ ତିଆରି କରନ୍ତି। ବୋଉ, କେମିତି କରନ୍ତି?
ପ୍ରଥମେ ବା ଚକିରେ ରଗଡ଼ା ହେବ। ତାପରେ ଭଜା ହେବ।
କଞ୍ଚା କଞ୍ଚା ରଗଡ଼ା ହେବ?
କଞ୍ଚା ରଗଡ଼ା ହେଇ ପାଛୁଡ଼ା ହେବ, ଚୋପା ବାହାରିଯିବ, ଖସା ରହିବ।
ତାପରେ?
ତାପରେ ଭଜା ହେବ। ଭଜା ହେଇକି ଓଜରା ହେବ, ଗୁଡ଼ ପାଗ ହେବ। ପାଗ ହେଇକି ତା ଦେହରେ ହେଇକିରି ହେବ ଆଉ ଲଡ଼ୁ ତିଆରି ଆଉ ପାଗ ହେଇଗଲେ ଆଉ।
ତ ଆପଣ ଶୁଣିଲେ କେମିତି କ'ଣ ଆମର ଗାଁ ଗହଳିରେ ଖସା ଲଡ଼ୁ ତିଆରି କରନ୍ତି। ତ ଆମର ଦେଖୁଥିଲି ଆପଣଙ୍କୁ, ଗଢ଼ା ବି ସରିଛି, ସବୁ କାମ ଓକେ। ଖାଲି ଆମେ ଆଉ ହେବ କି ଆଉ ଆଉ ଅଳ୍ପ କିଛି ଅଛି, ସେ ତାଙ୍କର ପରେ କରିବେ।
ସେତିକି ବା।
କିନ୍ତୁ ବୋଉ ଆପଣଙ୍କୁ କହୁଥିଲେ କେମିତି କ'ଣ ଆମର ଗାଁ ଗହଳିରେ ଖସା ଲଡ଼ୁ ତିଆରି କରନ୍ତି। ଯାହା ବି ହଉ, ଚାଲନ୍ତୁ ବର୍ତ୍ତମାନ ଆମେ ଚାଖିବା ଗୋଟେ, କେମିତି ଲାଗୁଛି। ପୁରା ନରମ ଅଛି, ରହିଗଲେ ଶୁଖିଗଲେ ଭଲ ଟାଣ ହେଇଯିବ ନାଇଁ? ତ ବର୍ତ୍ତମାନ ଲଡ଼ୁ ଭଲ ଟେଷ୍ଟ ହେଇଛି, କିନ୍ତୁ ଟିକେ ନରମ ଅଛି, କାରଣ ଟିକେ ଘଣ୍ଟେ 2 ଘଣ୍ଟେ ଗଲେ ଟାଣ ହେଇଯିବ, ପୁରା ହାର୍ଡ଼ ହେଇଯିବ। କିନ୍ତୁ ଭଲ ହେଇଛି। ତ ରହୁଛି, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର କିଛି ତ୍ରୁଟି ରହୁଛି, କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ। ରହୁଛି, ନମସ୍କାର।